ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଜବରଦସ୍ତ ଧମାକା ଅଛି। ଗୌରୀ ଶିବିକାକୁ ନେଇ ଗୋଟେ ମନ୍ଦିରକୁ ଯାଇଥିବେ। ସେଠି ଭଗବାନଙ୍କୁ କହିବେ, ହେ ଭଗବାନ, ଆପଣଙ୍କ ଯୋଗୁଁ ମୁଁ ମୋ ହଜି ଯାଇଥିବା ଝିଅକୁ ଆଜି ଫେରି ପାଇଲି। ଏବେ ଖାଲି ମୋତେ ଏତିକି ଶକ୍ତି ଦିଅନ୍ତୁ, ଘର ଲୋକଙ୍କୁ ନହେଲେ କେଦାରଙ୍କୁ ଜଣେଇ ଦିଅନ୍ତୁ ଯେ ଶିବିକା ବୀଣାର ଝିଅ ନୁହେଁ, ବରଂ ମୋ ଝିଅ। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ବୀଣା ଛାତରୁ ତଳକୁ ଡେଇଁକି କହିବେ, ମୋ ଝିଅ ଯଦି ମୋତେ ନ ମିଳେ ତାହେଲେ ମୁଁ ମୋ ଜୀବନ ହାରିଦେବି। ତେବେ ଫ୍ରେଣ୍ଡସ୍, ଆଗକୁ ଏ କାହାଣୀରେ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଯଦି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।